ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ମହାଶିବରାତ୍ରି, ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ବିଭିନ୍ନ ଶୈବପୀଠରେ ଦେବଦେବ ମହାଦେବଙ୍କୁ ଦର୍ଶନ ଲାଗି ଲକ୍ଷାଧିକ ଲୋକଙ୍କ ଭିଡ଼। ପ୍ରଭୁ ସଦାଶିବଙ୍କ ନିକଟରେ ଜାଗର ଜାଳି ମାନସିକ ପୂରଣ କରୁଛନ୍ତି ଭକ୍ତ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଭିଡ଼। ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। 3ଟାରୁ 3:30 ଯାଏ ମଙ୍ଗଳ ଆଳତୀ ଓ ଅବକାଶ ନୀତି। ସାହାଣ ମେଲା ଦର୍ଶନ ପରେ ରାତି 10ଟା ପରେ ଉଠିବ ମହାଦୀପ। କଟକ ଧବଳେଶ୍ୱର ପୀଠରେ ଚାଲିଛି ଜାଗର ଯାତ୍ରା। ଭୋରୁ ଦ୍ୱାର ଫିଟାଯାଇ ମହାସ୍ନାନ ପରେ କେତକୀ ଫୁଲରେ ସଜ୍ଜିତ ମହାଦେବ। ଅପରାହ୍ନେ 4 ପ୍ରହର ପୂଜା ପରେ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଅ ଭୋଗ ଲାଗି ରାତି 1ଟାରେ ଉଠିବ ମହାଦୀପ। ମହାଶିବରାତ୍ରି ପାଇଁ ପୁରୀ ଲୋକନାଥ ପୀଠରେ ଗହଳି। ଲୋକନାଥଙ୍କ ଦର୍ଶନ କରିବା ସହ ଜମିଛି ଲକ୍ଷାଧିକ ଲୋକଙ୍କ ଭିଡ଼। ବିଭିନ୍ନ ନୀତିକାନ୍ତି ପରେ ପ୍ରଭୁଙ୍କ ନିକଟରେ ଜାଗର ଜାଳିବେ ଲୋକେ। ବିଳମ୍ବିତ ରାତିରେ ଉଠିବ ମହାଦୀପ। କଳାହାଣ୍ଡି କୋକସରା ଯିବାବେଳେ ଅଘଟଣ। ଶିବରାତ୍ରି ଦର୍ଶନ ପାଇଁ ଯାଉଥିବା ବେଳେ ଗାଡ଼ିରେ ଲାଗିଲା ନିଆଁ। ଆମପାଣି ଘାଟି ଚଢ଼ାଣିରେ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ପରିବାର। ଭୁବନେଶ୍ୱର ଶହୀଦନଗର ଥାନାରେ ପୋଲିସକୁ ମାଡ଼। ଦୁର୍ବୃତ୍ତମାନେ ଥାନାରେ ପଶି ଆଇଆଇସି, ଏଏସ୍ଆଇ, ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଲହୁଲୁହାଣରେ ଏଏସ୍ଆଇ ଅଭୟ ରାଉତ ଓ ଅନ୍ୟ ପୋଲିସ କର୍ମଚାରୀ ଆହତ। ସମ୍ବଲପୁର ଶାଲିମାର ମଧ୍ୟରେ ନୂତନ ଟ୍ରେନ୍ ସପ୍ତାହକୁ 3 ଦିନ ଚାଲିବା ନେଇ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ଘୋଷଣା। ଗଣ୍ଡୁଆନା ଏକ୍ସପ୍ରେସ୍ ସମ୍ବଲପୁର ଯାଏ ସମ୍ପ୍ରସାରିତ। କିଛି ନୂତନ ଷ୍ଟପେଜର ଘୋଷଣା କଲେ ମନୋଜ ସିହ୍ନା। ଉତ୍ତର କାଶ୍ମୀରର କୁପୱାଡ଼ାରେ ଗୁଳି ବିନିମୟ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ମୁହାଁମୁହିଁ। 2 ଆତଙ୍କବାଦୀ ନିହତ, 4 ସିଆର୍ପିଏଫ୍ ଯବାନ ଶହୀଦ। ଜଣେ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା। ଅହମ୍ମଦାବାଦରେ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଘୋଷଣା। ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛନ୍ତି 250ରୁ ଆତଙ୍କବାଦୀ। 13 ଦିନରେ ସଫା ହୋଇଛନ୍ତି ଅନେକ ଆତଙ୍କବାଦୀ। ପୁଲୱାମା ପ୍ରତିଶୋଧର ସରକାର ବଦଲା ନେଇଥିବା କହିଲେ ଅମିତ। ସର୍ବବୃହତ୍ ଆଧ୍ୟାତ୍ମିକ ମେଳା ପ୍ରୟାଗ କୁମ୍ଭମେଳାର ଅନ୍ତିମ ଦିବସ। ପ୍ରୟାଗ ସ୍ଥଳରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ମହାଶିବରାତ୍ରି ଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଦିନ। ଦୀର୍ଘ 54 ଦିନ ଧରି ପରିଚାଳିତ କରୁଛନ୍ତି ଉତ୍ତରପ୍ରଦେଶ ସରକାର।